ଅଗଷ୍ଟ 9, ବହୁଚର୍ଚ୍ଚିତ ଆରଜି କର ଜୁନିୟର ଡାକ୍ତରାଣୀ ହତ୍ୟା ଘଟଣା ତଦନ୍ତ କରୁଛି ସିବିଆଇ। ଯେଉଁ ଘଟଣାର କୌଣସି ପ୍ରମାଣ ନାହିଁ। କିଏ ଓ କାହିଁକି ଡାକ୍ତରାଣୀଙ୍କୁ କଲା ହତ୍ୟା? ସେମିନାର ରୁମ୍ରେ କ'ଣ ଘଟିଥିଲା ପ୍ରମାଣ ନାହିଁ। ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ସିବିଆଇକୁ ଦେଇଥିବା ରିପୋର୍ଟରୁ ଏହା ଜଣାପଡ଼ିଛି। ସେପ୍ଟେମ୍ବର 11 ତାରିଖରେ ସିଏଫ୍ଏସ୍ଏଲ୍ ଏହି ରିପୋର୍ଟକୁ ସିବିଆଇକୁ ପ୍ରଦାନ କରିଛି। ଅଗଷ୍ଟ 9 ତାରିଖରେ ଅତି ନୃଶଂସ ଭାବେ ଜୁନିୟର ଟ୍ରେନି ଡାକ୍ତରାଣୀଙ୍କୁ ଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଥିଲା। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଦେଶବ୍ୟାପୀ ଡାକ୍ତରମାନେ ପ୍ରତିବାଦ କରିଥିଲେ। ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠିଥିଲା। ପଶ୍ଚିମବଙ୍ଗ ସରକାର ବାଧ୍ୟ ହୋଇ ସିବିଆଇ ତଦନ୍ତ ଭାର ହସ୍ତାନ୍ତର କରିଥିଲେ। ପ୍ରାଥମିକ ଚାର୍ଜସିଟ୍ରେ ସଞ୍ଜୟ ରାୟକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିଲେ ସିବିଆଇ। ପରିଚାଳନାଗତ ଅନିୟମିତତା ଓ ଆର୍ଥିକ ଅନିୟମିତତା ଦର୍ଶାଇ ଆରଜି କର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସଞ୍ଜୟ ଘୋଷଙ୍କୁ ଗିରଫ କରିଥିଲା ସିବିଆଇ। ଅଗଷ୍ଟ 14 ତାରିଖରେ ସିଏଫ୍ଏସ୍ଏଲ୍ ବିଶେଷଜ୍ଞ ଟିମ୍ ସେମିନାର ହଲ୍ ଯାଇ ତଦନ୍ତ କରିଥିଲେ। ଘଟଣାସ୍ଥଳରେ ପଡ଼ିଥିବା କାଠର ଖଟ ଉପରେ ଥିବା ଗଦିରୁ କିଛି ସାମ୍ପଲ ସଂଗ୍ରହ କରିଥିଲେ। ଯେଉଁଠି ଅଭିଯୁକ୍ତ ଡାକ୍ତରାଣୀଙ୍କୁ ଦୁଷ୍କର୍ମ କି ହତ୍ୟା କରିଥିଲା, ତାହାର ପ୍ରମାଣ ପାଇନଥିଲେ। ଏପରିକି ସେଠାରେ ଘଟଣା ଘଟିଥିଲା ନା ନାହିଁ, ତାହା ଏବେ ବି ଅସ୍ପଷ୍ଟ ବୋଲି ସିଏଫ୍ଏସ୍ଏଲ୍ ଦର୍ଶାଇଛି। ଅଭିଯୁକ୍ତ ସଞ୍ଜୟ ରାୟ ସେମିନାର ହଲ୍କୁ ଯିବା ସମୟରେ କେହି କେମିତି ଜାଣିପାରିଲେନି ବୋଲି ସିଏଫ୍ଏସ୍ଏଲ୍ ପ୍ରଶ୍ନ ଉଠାଇଛନ୍ତି ରିପୋର୍ଟରେ। ଦେଶବ୍ୟାପୀ ପ୍ରତିବାଦ ପରେ ଘଟଣାର ତଦନ୍ତ ଭାର ସିବିଆଇ ନେଇଥିଲା। ସେମିନାର ହଲ୍ରେ କ୍ରାଇମ୍ ହୋଇଥିବା ନେଇ ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ଅଗଷ୍ଟ 9 ତାରିଖରେ ସେମିନାର ହଲ୍ ଭିତରୁ ଟ୍ରେନି ଜୁନିୟର ଡାକ୍ତରାଣୀଙ୍କ ମୃତଦେହ ଜବତ କରିଥିଲା ପୋଲିସ। ଘଟଣାସ୍ଥଳରୁ ଜବତ କରିଥିବା ସମସ୍ତ 40ଟି ଆଇଟମ୍ ସିବିଆଇକୁ ହସ୍ତାନ୍ତର କରିଥିଲା। ସିଏଫ୍ଏସ୍ଏଲ୍ର ରିପୋର୍ଟ, ପୋଲିସର ତଦନ୍ତ ରିପୋର୍ଟ ପାଇବା ପରେ ସିବିଆଇ କି ପଦକ୍ଷେପ ନେବ, ତାକୁ ହିଁ ଅପେକ୍ଷା। Bureau report, OTV.